ଶିକ୍ଷକ ନିଯୁକ୍ତି ଦାବିରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ। ବଲାଙ୍ଗିର ଜିଲ୍ଲା ଆଗଲପୁର ବ୍ଲକ ବଡ଼ଟିକା ଗାଁର ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି ଦାବିରେ ଗ୍ରାମବାସୀ ଓ ଅଭିଭାବକ ମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛନ୍ତି। 1990ରୁ ଖୋଲିଥିବା ଏହି ସ୍କୁଲରେ ବର୍ତ୍ତମାନ ଜଣେ ମାତ୍ର ଖେଳ ଶିକ୍ଷକଙ୍କ ଦ୍ୱାରା ଏହା ଚାଲୁଛି। ଫଳରେ ଚଳିତ ମାଟ୍ରିକ ପରୀକ୍ଷା ଅତି ନୈରାଶ୍ୟଜନକ ହୋଇଥିଲା। ଏହା ବ୍ଲକ ଗ୍ରାଣ୍ଟ ସ୍କୁଲ ହୋଇଥିବାରୁ ଜଣେ ପରେ ଜଣେ ଶିକ୍ଷକ ଅବସର ନେବା ପରେ ଆଉ ସରକାର ପ୍ରତିବଦଳରେ ନୂଆ ନିଯୁକ୍ତି ଦେଉନାହାନ୍ତି, ଯାହାଫଳରେ ବଡ଼ଟିକାରେ ଏଭଳି ଅଚଳାବସ୍ଥା ଲାଗି ରହିଛି ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ ନାଗ କହିଛନ୍ତି। ତେବେ ଖୁବ୍ ଶୀଘ୍ର ଏ ସ୍କୁଲକୁ ଡେପୁଟେସନରେ ଗଣିତ, ବିଜ୍ଞାନ ଓ ଇଂରାଜୀ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଏବଂ ଖରାଛୁଟି ମଧ୍ୟରେ ଶିକ୍ଷକ ନିଯୁକ୍ତି ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ବଡ଼ଟିକା ଅଭିଭାବକ ସଂଘ ଚେତାବନୀ ଦେଇଛି।
ଆଜ୍ଞା, ଏଇଟା ଆମର ଗାଁରେ ଗୋଟେ ହାଇସ୍କୁଲ ଥିଲା। ସେଥିରେ ଟିଚର୍ ମାନେ ଧୀରେ ଧୀରେ ଅବସର ନେଇକରି ବର୍ତ୍ତମାନ ପୁରା ଖାଲି ହେବାର୍କେ ଯାଉଛେ। ଯେନ୍ଟାକି ଗଲା ବର୍ଷ ଆମର ସ୍କୁଲରେ ଯେ ଯୁଡ଼େ A1 ପାଇଥିଲୁ, କିନ୍ତୁ ଏଥର ବି A1 ଆଶା ଥିଲା। ଶିକ୍ଷକ ଅଭାବରୁ ଟିକେ ଶିକ୍ଷାର ଅବନତି ହେଇଗଲା ଆମର ଗାଁରେ। ସେଥିର୍ଲାଗି ଏଥର ଯେନ୍ତା ତାର ପୁନରାବୃତ୍ତି ନେଇ ହେବା, ସେଥିର୍ଲାଗି ଆମେ ଖରା ଛୁଟି ଭିତରେ DO ଆଜ୍ଞାକେ ଭେଟିକରି କେନ୍ତା ସ୍କୁଲ ଖୋଲିଲେ ଦୁଇ ତିନିଟା ଟିଚର୍ ଜଏନ୍ କରିବେ, ସେଥିର୍ଲାଗି ଏଇଟା DO ଆଜ୍ଞା ନିକେ ଆଇଥିଲୁ।
ଆମେ ଏଇ ହାଇସ୍କୁଲକେ ଏନ୍ତା ସରସ ସୁନ୍ଦର କରି ଗଢ଼ିଛୁଁ ଆମର ଗାଁ ଗହଳିରେ ଶିକ୍ଷାର ବିକାଶ ହେବାର୍ ଲାଗି। କିନ୍ତୁ ଦୁଃଖର ବିଷୟ, ଆଜ ଦିନ ଆଜି ଆମେ DO ଅଫିସକେ ଆସୁଛୁଁ ଯେ ଆମର ସେନେ ମାଷ୍ଟର ନାଇଁନ। ଆମର ହାଇସ୍କୁଲରେ ଯେତ୍କି ମାଷ୍ଟର ରହିବାର କଥା, ଯେନ୍ ଯେନ୍ ବିଭାଗର ମାଷ୍ଟର ରହିବାର କଥା, ସେ ବିଭାଗର ମାଷ୍ଟର ମାନେ ନାଇଁନ।
6-7 ମାସ ହେଲାଣି, ତାଙ୍କର ଯେହେତୁ ପୋଷ୍ଟ ଭେକେଣ୍ଟ ହେଇଯାଉଛି, ତେଣୁ ଡିମାଣ୍ଡ କରିକି ଆସୁଛନ୍ତି ଯେ ଆମକୁ ଟିଚର ଦିଆଯାଉ। ଆମେ ଟିଚର ମଧ୍ୟ ଦୁଇ ଜଣଙ୍କୁ ଡେପୁଟେସନ୍ ଦେଇଥିଲୁ, 2 ଦିନ 3 ଦିନ ଏଇଭଳିଆ ମାନେ ପାଠ ପଢ଼ିବା ପାଇଁ ଦିଆହେଇଥିଲା। କିନ୍ତୁ ସେ ଯେଉଁ ସ୍କୁଲରୁ ଡେପୁଟେସନ୍ ଦେଇଥିଲୁ, ସେଇ ସ୍କୁଲରେ ମଧ୍ୟ ଅସୁବିଧା ଥିଲା, ତେଣୁ ସେମାନେ ଯାଇପାରିନଥିଲେ। ବାକି ଏବେ ସେମାନେ ଚାହୁଁଛନ୍ତି ଯେ ଟିଚର ଦିଆଯିବା ପାଇଁ। ତେଣୁ ଆଜି ବି ଆସିଥିଲେ, ମୋତେ ଦେଖା କରିଛନ୍ତି, ତାଙ୍କ ସହିତ ଡିସ୍କସନ୍ କରିଛୁ। ଆମେ ନିଶ୍ଚିତ ଭାବେ ଡେଭଲପମେଣ୍ଟ କରିକି ଟିଚର ଦେବୁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଶିକ୍ଷକ ନିଯୁକ୍ତି ଦାବିରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ। ବଲାଙ୍ଗିର ଜିଲ୍ଲା ଆଗଲପୁର ବ୍ଲକ ବଡ଼ଟିକା ଗାଁର ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି ଦାବିରେ ଗ୍ରାମବାସୀ ଓ ଅଭିଭାବକ ମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛନ୍ତି। 1990ରୁ ଖୋଲିଥିବା ଏହି ସ୍କୁଲରେ ବର୍ତ୍ତମାନ ଜଣେ ମାତ୍ର ଖେଳ ଶିକ୍ଷକଙ୍କ ଦ୍ୱାରା ଏହା ଚାଲୁଛି। ଫଳରେ ଚଳିତ ମାଟ୍ରିକ ପରୀକ୍ଷା ଅତି ନୈରାଶ୍ୟଜନକ ହୋଇଥିଲା। ଏହା ବ୍ଲକ ଗ୍ରାଣ୍ଟ ସ୍କୁଲ ହୋଇଥିବାରୁ ଜଣେ ପରେ ଜଣେ ଶିକ୍ଷକ ଅବସର ନେବା ପରେ ଆଉ ସରକାର ପ୍ରତିବଦଳରେ ନୂଆ ନିଯୁକ୍ତି ଦେଉନାହାନ୍ତି, ଯାହାଫଳରେ ବଡ଼ଟିକାରେ ଏଭଳି ଅଚଳାବସ୍ଥା ଲାଗି ରହିଛି ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ ନାଗ କହିଛନ୍ତି। ତେବେ ଖୁବ୍ ଶୀଘ୍ର ଏ ସ୍କୁଲକୁ ଡେପୁଟେସନରେ ଗଣିତ, ବିଜ୍ଞାନ ଓ ଇଂରାଜୀ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଏବଂ ଖରାଛୁଟି ମଧ୍ୟରେ ଶିକ୍ଷକ ନିଯୁକ୍ତି ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ବଡ଼ଟିକା ଅଭିଭାବକ ସଂଘ ଚେତାବନୀ ଦେଇଛି।
ଆଜ୍ଞା, ଏଇଟା ଆମର ଗାଁରେ ଗୋଟେ ହାଇସ୍କୁଲ ଥିଲା। ସେଥିରେ ଟିଚର୍ ମାନେ ଧୀରେ ଧୀରେ ଅବସର ନେଇକରି ବର୍ତ୍ତମାନ ପୁରା ଖାଲି ହେବାର୍କେ ଯାଉଛେ। ଯେନ୍ଟାକି ଗଲା ବର୍ଷ ଆମର ସ୍କୁଲରେ ଯେ ଯୁଡ଼େ A1 ପାଇଥିଲୁ, କିନ୍ତୁ ଏଥର ବି A1 ଆଶା ଥିଲା। ଶିକ୍ଷକ ଅଭାବରୁ ଟିକେ ଶିକ୍ଷାର ଅବନତି ହେଇଗଲା ଆମର ଗାଁରେ। ସେଥିର୍ଲାଗି ଏଥର ଯେନ୍ତା ତାର ପୁନରାବୃତ୍ତି ନେଇ ହେବା, ସେଥିର୍ଲାଗି ଆମେ ଖରା ଛୁଟି ଭିତରେ DO ଆଜ୍ଞାକେ ଭେଟିକରି କେନ୍ତା ସ୍କୁଲ ଖୋଲିଲେ ଦୁଇ ତିନିଟା ଟିଚର୍ ଜଏନ୍ କରିବେ, ସେଥିର୍ଲାଗି ଏଇଟା DO ଆଜ୍ଞା ନିକେ ଆଇଥିଲୁ।
ଆମେ ଏଇ ହାଇସ୍କୁଲକେ ଏନ୍ତା ସରସ ସୁନ୍ଦର କରି ଗଢ଼ିଛୁଁ ଆମର ଗାଁ ଗହଳିରେ ଶିକ୍ଷାର ବିକାଶ ହେବାର୍ ଲାଗି। କିନ୍ତୁ ଦୁଃଖର ବିଷୟ, ଆଜ ଦିନ ଆଜି ଆମେ DO ଅଫିସକେ ଆସୁଛୁଁ ଯେ ଆମର ସେନେ ମାଷ୍ଟର ନାଇଁନ। ଆମର ହାଇସ୍କୁଲରେ ଯେତ୍କି ମାଷ୍ଟର ରହିବାର କଥା, ଯେନ୍ ଯେନ୍ ବିଭାଗର ମାଷ୍ଟର ରହିବାର କଥା, ସେ ବିଭାଗର ମାଷ୍ଟର ମାନେ ନାଇଁନ।
6-7 ମାସ ହେଲାଣି, ତାଙ୍କର ଯେହେତୁ ପୋଷ୍ଟ ଭେକେଣ୍ଟ ହେଇଯାଉଛି, ତେଣୁ ଡିମାଣ୍ଡ କରିକି ଆସୁଛନ୍ତି ଯେ ଆମକୁ ଟିଚର ଦିଆଯାଉ। ଆମେ ଟିଚର ମଧ୍ୟ ଦୁଇ ଜଣଙ୍କୁ ଡେପୁଟେସନ୍ ଦେଇଥିଲୁ, 2 ଦିନ 3 ଦିନ ଏଇଭଳିଆ ମାନେ ପାଠ ପଢ଼ିବା ପାଇଁ ଦିଆହେଇଥିଲା। କିନ୍ତୁ ସେ ଯେଉଁ ସ୍କୁଲରୁ ଡେପୁଟେସନ୍ ଦେଇଥିଲୁ, ସେଇ ସ୍କୁଲରେ ମଧ୍ୟ ଅସୁବିଧା ଥିଲା, ତେଣୁ ସେମାନେ ଯାଇପାରିନଥିଲେ। ବାକି ଏବେ ସେମାନେ ଚାହୁଁଛନ୍ତି ଯେ ଟିଚର ଦିଆଯିବା ପାଇଁ। ତେଣୁ ଆଜି ବି ଆସିଥିଲେ, ମୋତେ ଦେଖା କରିଛନ୍ତି, ତାଙ୍କ ସହିତ ଡିସ୍କସନ୍ କରିଛୁ। ଆମେ ନିଶ୍ଚିତ ଭାବେ ଡେଭଲପମେଣ୍ଟ କରିକି ଟିଚର ଦେବୁ।